ଆମେ ସମସ୍ତେ ଧ୍ୟାନ ପାଇଁ ବସିଯିବା। ଯଦି ଚଷମା ପିନ୍ଧୁଛନ୍ତି ଚଷମା କାଢି ଦିଅନ୍ତୁ, ହାତକୁ ହାତ କ୍ରସ୍ କରିନିଅନ୍ତୁ, ଗୋଡ଼କୁ ବି କ୍ରସ୍ କରିଦିଅନ୍ତୁ। ଆଖିକୁ ସହଜ ରୂପରେ ବନ୍ଦ ରଖନ୍ତୁ। ନିଜର ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ ସହ ଏକ ହେଇଯାଆନ୍ତୁ। କେବଳ ଶ୍ୱାସ। ପ୍ରିୟ ପିତାମହ ପତ୍ରୀଜୀ, ସବୁ ଆଷ୍ଟ୍ରାଲ ମାଷ୍ଟର୍ସ, ଆଷ୍ଟ୍ରାଲ ପିରାମିଡ ଜଗତ, ମହାଅବତାର ବାବାଜୀ, ଲାହିଡ଼ି ମହାଶୟ, ସ୍ୱାମୀ ଶ୍ରୀ ୟୁକ୍ତେଶ୍ୱରଜୀ, ପରମହଂସ ଯୋଗାନନ୍ଦଜୀ, ସବୁ ଧର୍ମର ସିଦ୍ଧ ମହାନୁଭବ, ସପ୍ତର୍ଷି ମଣ୍ଡଳ, ବ୍ରହ୍ମର୍ଷି, ସମସ୍ତଙ୍କୁ ଇନଭାଇଟ୍ କରିବା ଶ୍ରଦ୍ଧାର ସହ, ସମର୍ପଣର ସହ ନିଜର ପୂର୍ଣ୍ଣାତ୍ମାକୁ ବିଶ୍ୱର ସାକ୍ଷୀ ଚୈତନ୍ୟ ସ୍ଥିତିକୁ ଇନଭାଇଟ୍ କରିବା। କେବଳ ଶ୍ୱାସ, ଯାଉଥିବା ଶ୍ୱାସ ଏବଂ ଆସୁଥିବା ଶ୍ୱାସ ସହ ଏକ ହେଇଯିବା। ନା କୌଣସି ଚିନ୍ତା, ନା କୌଣସି ବିଚାର, କେବଳ ଶ୍ୱାସ ପୂର୍ଣ୍ଣ ରୂପେ ଶ୍ୱାସ ସହ ଏକ ହେଇଯିବା। ସହଜ ସ୍ୱାଭାବିକ ଶ୍ୱାସ। ଆମେ ହେଉଛେ ଅବିନାଶୀ ଆତ୍ମସ୍ୱରୂପ। ଅବିନାଶୀ, ଯାହାର କେବେ ହେଲେ ବିନାଶ ହୁଏନି। ମୃତ୍ୟୁ ହେଉଛି ଏକ ଏମିତି ବିଷୟ ଯାହା ଉପରେ ଆମକୁ ଗଭୀର ଭାବରେ ତାକୁ ଜାଣିବାକୁ ହେବ। ପ୍ରତ୍ୟେକ ବ୍ୟକ୍ତି ଏହାକୁ ଜାଣିବା ନିହାତି ଆବଶ୍ୟକ। ଅତୀତରେ ଯେତେ ସମସ୍ତ ଆଧ୍ୟାତ୍ମିକ ଗୁରୁମାନେ ନିଜର ଶିକ୍ଷା ଦେଇଛନ୍ତି ମାନବ ଜାତିକୁ, ତାଙ୍କର ଏହା ବିଚାର ଥିଲା, ଏହା ଅନୁଭୂତି ଥିଲା, ଏହି ଜ୍ଞାନ ଆମକୁ ସେ ଦେଇଛନ୍ତି ସମସ୍ତେ ଯେ ତୁମେ କେବେ ହେଲେ ମରିପାରିବନି। ମୃତ୍ୟୁ କେବଳ ଭୌତିକ ଶରୀରର ହୋଇଥାଏ, କିନ୍ତୁ ତୁମର ନୁହେଁ। କାରଣ ତୁମେ ହେଉଛ ଜ୍ଞାନ, ଶକ୍ତି, ଚେତନାଯୁକ୍ତ ଏପରି ଏକ ସତ୍ତା ଯିଏକି ଭୌତିକ ଶରୀରରେ ବାସ କରିଥାଏ। ଏହା ଏପରି ଏକ ସତ୍ୟ ଯାହାକୁ ସମସ୍ତେ ଶିଖେଇଛନ୍ତି ଆମକୁ। ଚାହେ କେତେ ଯୁଗରୁ କେଉଁ ବି ଜାଗାରେ ଯେଉଁ ବି ଆଧ୍ୟାତ୍ମିକ ବିଭୂତିମାନ ସେଇ ପରମ ସ୍ଥିତିକୁ ଲାଭ କରୁଛନ୍ତି, ସେମାନେ ୟାକୁ ହିଁ ସାରା ମାନବ ଜାତିକୁ ଶିଖାଇବାକୁ ପ୍ରୟାସ କରୁଛନ୍ତି। ଉପନିଷଦର ସାର ଯେଉଁ ମହାବାକ୍ୟ ରହିଛି ସେଥିରୁ ଗୋଟେ ହେଉଛି ତତ୍ତ୍ୱମସି, ତାହା ତୁମେ ଅଟ। ଶ୍ୱେତକେତୁଙ୍କୁ କହିଛନ୍ତି, ହେ ଶ୍ୱେତକେତୁ, ତତ୍ତ୍ୱମସି, ତୁମେ ହଉଛ ସିଏ। ଆମେ ଶରୀର ନୁହେଁ ଯାହା ଆମେ ଦର୍ପଣରେ ଦେଖିଥାଉ। ଆମେ ଦୃଶ୍ୟକୁ ଦେଖିବା ବାଲା ଶକ୍ତି, ଉର୍ଜା, ଜ୍ଞାନ ସ୍ୱରୂପ, ଚୈତନ୍ୟ ସ୍ୱରୂପ। ବୁଦ୍ଧଙ୍କର ଯେତେବେଳେ ଜ୍ଞାନୋଦୟ ହେଇଥିଲା, ତାଙ୍କର ସୂକ୍ଷ୍ମ ଶରୀର ଯାତ୍ରା, ଥାର୍ଡ I, ତୃତୀୟ ନେତ୍ର, ଏ ସମ୍ବନ୍ଧୀୟ ବହୁତ କିଛି ଅନୁଭୂତି ହୋଇଥିଲା। ସେ ତାଙ୍କର ନିଜର ପୂର୍ବଜନ୍ମ, ଅନେକ ପୂର୍ବଜନ୍ମକୁ ଜାଣିଥିଲେ। ଯେତେବେଳେ ଯେତେବେଳେ ସେ ମାନବ ଶରୀର ଧାରଣ କରି ପୃଥିବୀରେ ନିଜ ଜୀବନ କାଟିଥିଲେ, ଏହି ମାନବ ଜୀବନରେ ଅନେକ ଥର ପ୍ରବେଶ ହେଇଥିଲେ ବାହାରିଥିଲେ। ସେ ସବୁ କିଛି ନିଜ ତୃତୀୟ ନେତ୍ର ମାଧ୍ୟମରେ ଦେଖି ସାରିଥିଲେ। ଆଉ ସେ ଗୌତମ ସିଦ୍ଧାର୍ଥରୁ ଗୌତମ ବୁଦ୍ଧ ବନି ଯାଇଥିଲେ। ତାଙ୍କର ନିଜର ଅନୁଭୂତି ଥିଲା ଯେ କୌଣସି ବି ମୃତ୍ୟୁର ଅସ୍ତିତ୍ୱ ନଥାଏ, ଯଦି ଅଛି ତ କେବଳ ଚେତନାର ରୂପାନ୍ତରୀକରଣ, ଚେତନାର ପରିବର୍ତ୍ତନ। ଆଉ ସେଇ ଶାଶ୍ୱତ ସତ୍ୟ ସହିତ ସେଇ ତତ୍ତ୍ୱ ସହ ଏକ ହେଇଯିବା, ପୁନଃ ସଂଯୋଗ। ସେଥିପାଇଁ ମୃତ୍ୟୁକୁ ଯିଏ ଭୟ କରେ, ଏଇ ମୃତ୍ୟୁକୁ ଭୟ କରିବା ହେଉଛି ଏକ ହାସ୍ୟାସ୍ପଦ ଘଟଣା। ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ନାହାନ୍ତି ସେମାନେ ହିଁ ମୃତ୍ୟୁକୁ ଭୟ କରନ୍ତି, କାରଣ ସେମାନେ ନିଜେ ଜାଣନ୍ତି ନାହିଁ ଯେ ମୃତ୍ୟୁ କଣ। ମୃତ୍ୟୁର ଘଟଣା ବିଷୟରେ ପ୍ରକୃତ ସତ୍ୟ ଜାଣିବା ପରେ ସେମାନେ ଶୋକ କରିବେନି, କରିପାରିବେନି, ବରଂ ମୃତ୍ୟୁର ଉତ୍ସବ ପାଳନ କରିବେ। କୌଣସି ବି ମୃତ୍ୟୁ ପାଇଁ ଶୋକ କରିବାର ଆବଶ୍ୟକତା ନାହିଁ। ମୃତ୍ୟୁ ହେଉଛି ଏକ ନିର୍ଦ୍ଦିଷ୍ଟ ଶରୀରରେ ଜୀବାତ୍ମାର ଏକ ପ୍ରକାର ଅନୁଭୂତି। ଶକ୍ତି, ଜ୍ଞାନ, ଚେତନା। ଏହି ତ୍ରୟରେ ୟୁକ୍ତ ହୋଇ ଜୀବାତ୍ମା ପ୍ରଥମେ ଗୋଟେ ବିଶେଷ ଶରୀର ପ୍ରାପ୍ତ ହୁଏ। ଯେତେବେଳେ ସେ ତାଠୁ ଅଲଗା ହେଇଯାଏ, ନିଜର ମହାନ ଯାତ୍ରାରେ ଆଗକୁ ଯାଇ ଅନ୍ୟ ବ୍ରହ୍ମାଣ୍ଡ ଆଡ଼କୁ ସେ ଗତି କରେ, ତାହା ହେଉଛି ମୃତ୍ୟୁ। ଆମେ ସମସ୍ତେ ଶାଶ୍ୱତ ସତ୍ୟ, ଅବିନାଶୀ ଆତ୍ମା, ଯାହାର କେବେ ହେଲେ ମୃତ୍ୟୁ ନଥାଏ। ବେଳେବେଳେ ସୂକ୍ଷ୍ମ ଜଗତ, କାରଣ ଜଗତରୁ ଆସି ଆମେ ନିଜ ପସନ୍ଦର ଏକ ଶରୀର ଚୟନ କରୁ ଆଉ ତାକୁ ଧାରଣ କରିଥାଉ କିଛି ଆଧ୍ୟାତ୍ମିକ ଶିକ୍ଷା ଲାଭ ପାଇଁ, କେବେ ନିଜ ଶୁଦ୍ଧ ଭୌତିକ ଶରୀରକୁ ଉପଭୋଗ କରିବା ପାଇଁ, କିମ୍ବା କେଉଁ ସମୟରେ ଆମ ପରି ଅନ୍ୟ ଶରୀରଧାରୀମାନଙ୍କ ମଧ୍ୟରେ ବିଦ୍ୟମାନ ସେଇ ଜୀବାତ୍ମା ମାନଙ୍କର ସାନ୍ନିଧ୍ୟ ଲାଭ ପାଇଁ। ଜନ୍ମ ହେଉଛି ଶରୀରରେ ପ୍ରବେଶ, ମୃତ୍ୟୁ ହେଉଛି ଶରୀରରୁ ବାହାରି ଯିବାର ଏକ ପ୍ରଣାଳୀ। ଜନ୍ମ ହେଉଛି ନିଜର ଗଭୀରତାକୁ ପ୍ରବେଶ କରିବା। ମୃତ୍ୟୁ ହେଉଛି ସେଥିରୁ ବାହାରକୁ ବାହାରିବା। ମହାନ ଗୁରୁ ସେକ୍ସପିୟର କହିଛନ୍ତି କି ସମଗ୍ର ବିଶ୍ୱ ଏକ ରଙ୍ଗମଞ୍ଚ। ଆମେ ସମସ୍ତେ କେବଳ ଜଣେ ଜଣେ ଅଭିନେତା। କେବଳ ଅଭିନୟ କରିବା ବାଲା କଳାକାର। ଆମେ ଆମର କାର୍ଯ୍ୟ କରୁ ଆଉ ଚାଲିଯାଉ। ଏହିପରି ଆମେ ଏଠି ମାନବ ଶରୀର ଧାରଣ କରି ଭୌତିକ ଜଗତରେ ଆସିଛୁ। ନିଜ ପସନ୍ଦର ଏକ ଭୂମିକା ଚୟନ କରି ଏଠିକୁ ଆସିଛୁ ଆଉ ତାକୁ ସମ୍ପୂର୍ଣ୍ଣ କରିସାରିଲା ପରେ ଉଚିତ ସମୟ ଆସିଲେ ଆମେ ଏଠାରୁ ବିଦାୟ ନେଉ। ମୃତ୍ୟୁ ତ କେବଳ ଜୀବାତ୍ମାର ବିଦାୟ, କିନ୍ତୁ ଆତ୍ମାର କେବେ ହେଲେ ନାଶ ନୁହେଁ, ବିନାଶ ନୁହେଁ। ଏହି ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ବୁଝିବା ପାଇଁ ଆଧ୍ୟାତ୍ମିକତା ଅତ୍ୟନ୍ତ ଜରୁରୀ। ଶାରୀରିକ ଶରୀରର, ଭୌତିକ ଶରୀରର ନାଶ ହୁଏ, ହେଲେ ଆତ୍ମାର ନୁହେଁ। ଭଗବତ ଗୀତାରେ ବେଦବ୍ୟାସଙ୍କ ସୃଷ୍ଟିରେ ଶ୍ରୀକୃଷ୍ଣ କହିଥିଲେ, ନା ଜାୟତେ ମ୍ରିୟତେ ବା କଦାଚିନ୍ ନାୟଂ ଭୂତ୍ୱା ଭବିତ୍ୱା ବା ନ ଭୂୟଃ। ଅଜୋ ନିତ୍ୟଃ ଶାଶ୍ୱତୋऽୟଂ ପୁରାଣୋ ନ ହନ୍ୟତେ ହନ୍ୟମାନେ ଶରୀରେ। ଏହାର ଅର୍ଥ ହେଉଛି ଆତ୍ମାର ନା କେଉଁ କାଳରେ ଜନ୍ମ ଅଛି ନା ମୃତ୍ୟୁ। ଆତ୍ମା ନା କେବେ ଜନ୍ମ ହୋଇଛି ନା ଜନ୍ମ ହୁଏ ନା କେବେ ଜନ୍ମ ହେବ। ଆତ୍ମା ହେଉଛି ଅଜନ୍ମା, ନିତ୍ୟ, ଶାଶ୍ୱତ, ପୁରାତନ। ଏହା ସବୁ ସମୟର ସାକ୍ଷୀ, ଯାହାକି ପ୍ରାଚୀନ କାଳରୁ ଆସିଛି। ଶରୀରକୁ ମରାଯାଇପାରେ, କିନ୍ତୁ ସାକ୍ଷୀକୁ ନୁହେଁ। କୃଷ୍ଣଙ୍କର ଅର୍ଜୁନଙ୍କ ପ୍ରତି ଏହି ଜ୍ଞାନ ସୂତ୍ର ଥିଲା ପ୍ରତ୍ୟେକ ସାଧକଙ୍କର, ଗୁରୁଙ୍କର ଧ୍ୟାନ ଦ୍ୱାରା ଏ ଅନୁଭୂତି ହୋଇଛି। ପ୍ରତ୍ୟେକ ରାତିରେ ଆମେ ଆମର ଭୌତିକ ଶରୀରରୁ ବାହାରି ଆସି ନିଜର ସୂକ୍ଷ୍ମ ସୂକ୍ଷ୍ମ ଶରୀର, କାରଣ ଶରୀର ସହିତ ଯାତ୍ରା କରୁ। ସବୁବେଳେ ପ୍ରତ୍ୟେକ ଆତ୍ମାକୁ ଉଦ୍ଭିଦ ହେଉ, ପଶୁ ରୂପରେ ହେଉ, ମାନବ ଶରୀରରେ ହେଉ, ନିଜ ଭୌତିକ ଶରୀରରୁ ବାହାରି ଆସି ସେ ନିଜର କ୍ଷୟ ହେଉଥିବା ଉର୍ଜାକୁ ପୁନଃ ପ୍ରାପ୍ତି ହୋଇଥାଏ ଆଉ ବିଶ୍ରାମ ନେଇଥାଏ। ଏହି ମହତ୍ୱପୂର୍ଣ୍ଣ ଉର୍ଜାର ପୁନଃ ପ୍ରାପ୍ତି, ବିଶ୍ରାମର ପ୍ରଣାଳୀକୁ ନିଦ୍ରା ବୋଲି କୁହାଯାଏ। ନିଦ୍ରା ହେଉଛି ଜୀବାତ୍ମାର ସେଇ ସ୍ଥିତି ଯେଉଁଠାରେ କମ୍ ଶାରୀରିକ ଆଉ ମାନସିକ ଗତିବିଧି ଥାଏ ଆଉ ବିଶ୍ରାମ ଅଧିକ ଥାଏ। ଏହି ନିଦ୍ରା ହେଉଛି ପ୍ରତ୍ୟେକ ଶରୀରଧାରୀ ପ୍ରାଣୀଙ୍କ ପାଇଁ ପ୍ରକୃତିର ଏକ ଉପହାର। ନିଦ୍ରା ସମୟରେ ଜୀବାତ୍ମା ଆଉ ତାଠାରୁ ପୃଥକ ହେଇଥିବା ଶରୀର ମଧ୍ୟରେ ଏକ ଦୃଢ଼ ସଂଯୋଗ ରହିଛି, ଏକ କନେକ୍ସନ ରହିଛି, ଯାହାକୁ କି ସିଲଭର କର୍ଡ କୁହାଯାଏ। ଯେପର୍ଯ୍ୟନ୍ତ ଆମେ ସୂକ୍ଷ୍ମ ଯାତ୍ରା କରୁ, ସୂକ୍ଷ୍ମ ଶରୀରରେ ସୂକ୍ଷ୍ମ ଲୋକକୁ ଯାତ୍ରା କରିଥାଉ, କାରଣ ଶରୀରରେ କାରଣ ଶରୀରକୁ କାରଣ ଲୋକକୁ ଯାତ୍ରା କରୁ, ସେ ସମୟରେ ସେ ସିଲଭର କର୍ଡଟା ଲାଗିକି ରହିଥାଏ, ଯାହାକି ମୃତ୍ୟୁ ସମୟରେ ଛିଣ୍ଡିଯାଏ ଆଉ ଜୀବାତ୍ମା ତାର ନିଜର ମୂଳ ସ୍ରୋତକୁ ଫେରିଯାଏ। ଶୋଇବା ଜୀବାତ୍ମାର ଅଚେତନ ଅବସ୍ଥାର ସ୍ଥିତି ନୁହେଁ। ଭୌତିକ ଶରୀର ସେ ଅବସ୍ଥା ରହିପାରିବନି, କାରଣ ଶୋଇବା ସମୟରେ ଶାରୀରିକ ଶରୀରରେ ଇଣ୍ଟରନାଲି ଆଭ୍ୟନ୍ତରୀଣ ଭାବରେ ତାହା ସକ୍ରିୟ ହେଇଥାଏ। କେବଳ ଉପରୁ ଦେଖାଯାଏ ନିଷ୍କ୍ରିୟ ପରି, ସ୍ଥିର ପରି। ଆଉ ଏଇ ଶୋଇବା ସମୟରେ ଶରୀର ଭିତରେ ଯୋଉ ଜୀବ କୋଶିକା ଥାଆନ୍ତି, ସେମାନଙ୍କର ଗତିବିଧି ସ୍ଲୋ ହେଇଯାଏ, କମ୍ ଥାଏ। ଯଦି ଆମେ ନିଜର ସ୍ୱପ୍ନ ଅବସ୍ଥାକୁ ଧ୍ୟାନ ପୂର୍ବକ ନିରୀକ୍ଷଣ କରିବା, ଯଦି ଆମେ ସ୍ୱପ୍ନ ସ୍ଥିତିର ସାକ୍ଷୀ ହେବା, ତେବେ ଆମେ ନିଜର ମୂଳ ପ୍ରକୃତିକୁ ଜାଣିପାରିବା। ଯାହା ହେଉଛି ଶକ୍ତି, ଜ୍ଞାନ ଆଉ ଚେତନା ଯୁକ୍ତ ପ୍ରକୃତି। ଯାହାକି ଆତ୍ମଲୋକରେ ସକ୍ରିୟ ହେଇକି ଥାଏ। ସ୍ୱପ୍ନ ଅବସ୍ଥାରେ ଜାଗରୁକ ରହିକି, ଚେତା ରହିକି ଜଣେ ସହଜରେ ଜ୍ଞାନବୋଧ ସ୍ଥିତିକୁ ପ୍ରାପ୍ତ କରିପାରେ। ତାପରେ ହିଁ ସେ ଜାଣିପାରେ ଯେ ସେ କେବଳ ଭୌତିକ ଶରୀରରେ ସୀମିତ ନୁହେଁ। ଏହାର ଏକମାତ୍ର ପ୍ରଣାଳୀ ହେଉଛି ଧ୍ୟାନ। ଧ୍ୟାନ ମାଧ୍ୟମରେ ଆମେ ସ୍ୱପ୍ନ ଅବସ୍ଥାରେ ସଜାଗ ରହିପାରିବା ଆଉ ବହୁତ ଶୀଘ୍ର ଜଣେ ଜ୍ଞାନୀ ହୋଇପାରିବା। ସ୍ପଷ୍ଟ ଭାବରେ ଏଇ ଜିନିଷ ଆମେ ଜାଣିପାରିବା ଯେ ଆମେ ଉର୍ଜା ଶରୀର, ଏକ ଚେତନାମୟ ଜାଗୃତ ଶରୀର। ପ୍ରତ୍ୟେକ ଜୀବାତ୍ମା ଭୌତିକ ଶରୀର ଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା ଆଉ ସ୍ୱାଧୀନ। ଯେତେବେଳେ ଏହି ଜ୍ଞାନ ଗଭୀରରୁ ଗଭୀରତାକୁ ଚାଲିଯାଏ, ସେତେବେଳେ ସେଇ ବ୍ୟକ୍ତିକୁ ଜଣେ ଜ୍ଞାନୀ, ଏନଲାଇଟେଣ୍ଡ, ପ୍ରବୁଦ୍ଧ କୁହାଯାଇଥାଏ। ବ୍ୟକ୍ତି ନିଜର ଦୈନନ୍ଦିନ ସାଂସାରିକ କାର୍ଯ୍ୟକୁ ବି ସେ ଜ୍ଞାନ ବୋଧର ସହିତ କରିଥାଏ ଆଉ ସେ ମୃତ୍ୟୁର ଭୟ ବିନା ବଞ୍ଚିଥାଏ। ନିଜ ମୃତ୍ୟୁ କି ଆଖପାଖରେ ଯିଏ ବି ମୃତ୍ୟୁ ଲାଭ କରନ୍ତୁ, ତାକୁ ତାର ଭୟରୁ ମୁକ୍ତ ହେଇଯାଏ। ସେ ମୃତ୍ୟୁର ଭୟ ସମାପ୍ତ ହୋଇଯାଏ। ସେ ପ୍ରକୃତ ରୂପେ ଜାଣିଥାଏ ଯେ ମୃତ୍ୟୁ ପରେ କିଛି ବି ନଥାଏ। ଆମେ ଦୁନିଆକୁ ଶାରୀରିକ ଅମରତା ପାଇଁ ନୁହେଁ, ସ୍ୱେଚ୍ଛାକୃତ ଭାବେ ମୃତ୍ୟୁ ପୂର୍ବରୁ ବି ସେଇ ସ୍ଥିତିକୁ ଆମେ ଯାଇପାରିବା। ଆଧ୍ୟାତ୍ମିକ ଜ୍ଞାନକୁ ଶିଖିବା, ବୁଝିବା, ହାସଲ କରିବା। ଯାହାକି ଆମର ନିଜ ଭିତରେ ଅନେକ ସଦ୍ଗୁଣକୁ ବିକାଶ କରିବାରେ ସାହାଯ୍ୟ କରେ।
ଆମେ ଜୀବାତ୍ମା ମାନେ ବହୁତ ଥର ଏ ଭୌତିକ ଜଗତରେ ନିଜ ଇଚ୍ଛାରେ ପ୍ରବେଶ କରୁ। ଏଇ ପୃଥିବୀ ଅନେକ ଲୋକର ଜୀବାତ୍ମା ମାନଙ୍କ ସହ ସେମାନଙ୍କ ପାଇଁ ଶିଖିବା ପାଇଁ, ଶିକ୍ଷା ଲାଭ ପାଇଁ ଏକ ଶିକ୍ଷାଳୟ, ବିଦ୍ୟାଳୟ ରୂପେ କାର୍ଯ୍ୟ କରିଥାଏ। ଅସଂଖ୍ୟ ସୂକ୍ଷ୍ମ ତଥା କାରଣ ଲୋକରୁ ଜୀବାତ୍ମା ମାନେ ଆମ ଏହି ଜଗତରେ ପ୍ରବେଶ କରିବା ପାଇଁ ଉତ୍ସୁକ ଥାନ୍ତି, କାହିଁକି ନା ସେମାନେ ଏଠିକି ଆସିକି ନିଜର ଅନୁଭବ, ଅନେକ ପ୍ରକାରର ଅନୁଭବ ପାଇପାରିବେ। କିନ୍ତୁ ଏହା କେବଳ ସୁପାତ୍ରକୁ ହିଁ ମିଳିଥାଏ, ଯୋଗ୍ୟ ବ୍ୟକ୍ତିକୁ ହିଁ ଏହା ଉପଲବ୍ଧି ହୋଇଥାଏ। ଆଉ ଏଠି ପ୍ରବେଶ କରିବା ପରେ ନିଜ ପ୍ରତି ଆମର ଦାୟିତ୍ୱ ପୂରଣ କରିବା, ଏକ ପୂର୍ଣ୍ଣାତ୍ମା ବନିବା, ପରିପୂର୍ଣ୍ଣ ଆତ୍ମା। ମୃତ୍ୟୁକୁ ନିଜ ଇଚ୍ଛାରେ ହିଁ ଛାଡ଼ିପାରିବା ଆମେ ଏହି ଶରୀରକୁ। ଯେତେବେଳେ ଆମେ କୌଣସି ବିଶେଷ ପ୍ରୟୋଜନ ପାଇଁ କେଉଁଠିକି ଯାଇଥାଉ, ଯେମିତିକି ଅନ୍ୟ ସହରକୁ, ସେ ଜାଗାରେ ହୋଟେଲରେ ଆମେ ରହିଥାଉ ଯେଉଁ ପର୍ଯ୍ୟନ୍ତ ଆମର ସେଠି କାମ ପୁରା ନ ହେଇଥାଏ। ଆଉ ସେଇଠି କାର୍ଯ୍ୟ ସମାପ୍ତ ହେବା ପରେ ଆମେ ସେଠୁ ଚାଲି ଆସୁ। ଆଉ ଏମିତି ବି କେବେ କେବେ ହେଇଥାଏ, ଯଦି ସେଠି କିଛି ଅଧା କାର୍ଯ୍ୟ ରହିଯାଏ, ତାହେଲେ ଆମେ ତାକୁ ପୂରଣ କରିବା ପାଇଁ ପୁନର୍ବାର ସେଠିକି ଯାଇଥାଉ। ଏହିପରି ବାରମ୍ବାର ହେଇଥାଏ, ହେଇପାରେ।
ଯେପର୍ଯ୍ୟନ୍ତ ଆମର କାର୍ଯ୍ୟ ସେଠି ସମ୍ପୂର୍ଣ୍ଣ ନ ହୋଇଛି। ଏଇ ଭୌତିକ ଜଗତରେ ଆମର ପ୍ରବେଶ ସେହିପରି ହିଁ ହୋଇଥାଏ। ଅଜ୍ଞାନ କାରଣରୁ ନିଜର ମହତ୍ଵପୂର୍ଣ୍ଣ ଆତ୍ମଶକ୍ତିକୁ ଆମେ ବ୍ୟର୍ଥ କାମରେ ହଜେଇ ଦଉ, ଖର୍ଚ୍ଚ କରିଥାଉ। ଯାହାକି ଅନ୍ୟ ଖୁସି ପାଇଁ ହେଇପାରେ, ଯୋଉଟା କେବେ ହେଲେ ସମ୍ଭବ ନୁହେଁ। ଏମିତି ମୁଖ୍ୟ ଲକ୍ଷ୍ୟ, ନିଜ ଜୀବନର ଲକ୍ଷ୍ୟକୁ ଆମେ ପ୍ରାପ୍ତ ହେଇପାରିବାନି। ଆଧ୍ୟାତ୍ମିକତାକୁ ଆମେ ଯେଉଁ ପର୍ଯ୍ୟନ୍ତ ବୁଝି ନ ପାରିବା, ସେ ପର୍ଯ୍ୟନ୍ତ ଆତ୍ମା ତାର ସର୍ବ ମୁଖ୍ୟ ଲକ୍ଷ୍ୟକୁ ଭୁଲିଯିବ। ଆଉ ସେହିପରି ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ଥର ମୃତ୍ୟୁବରଣ ପରେ ସୂକ୍ଷ୍ମ ଲୋକକୁ ଯିବ, ଯେଉଁଠିକି ତାକୁ ପୁରା ଜୀବନକୁ ଚଳଚିତ୍ର ପରି ଦେଖାଯିବ। ଦେଖେଇବେ ସେତିକିବେଳେ ଯେ କଣ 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 ସେ ସବୁ କରିଛି ଯାଇକି, କୋଉଥିପାଇଁ ଯାଇଥିଲା, ଆଉ ସେ କଣ କଣ କରିକି ଏଇଠି ଫେରିକି ଆସିଛି। ସେଇଠି ନା ମନ ଥିବ ନା ବୁଦ୍ଧି ଥିବ, ସେଇଠି ପୁରା ନିର୍ବିକାର ଭାବରେ ଜଣେ ଆତ୍ମାକୁ ପ୍ରସ୍ତୁତ କରାଯିବ ଯେ ତାର ଜୀବନ ଶୈଳୀ କଣ ଥିଲା। ସେ ତାର ଭଲ କର୍ମ ଆଉ ଖରାପ କର୍ମକୁ ନିର୍ବିକାର ଭାବରେ ଦେଖିବ। ଯଦି ଖରାପ କର୍ମ କରିଛି, ଯଦି କିଛି ଭୁଲ କର୍ମ କରିଛି, ତ ତାର ପ୍ରାୟଶ୍ଚିତ ପାଇଁ ସେ ପୁନର୍ବାର ଭୌତିକ ଜଗତରେ ପ୍ରବେଶ କରିବ। ଯଦି କାହାଠୁ କିଛି ଧାର ଆଣିଛି, ତ ତାକୁ ସୁଝିବା ପାଇଁ ପୁନର୍ବାର ସେଠିକି ଯିବ ସେ। ଏହିପରି ବହୁତ ମାଷ୍ଟର ମାନେ ପୁନର୍ଜନ୍ମ କରିଥାନ୍ତି। କେବେ କେବେ ସେହିପରି ଆତ୍ମାମାନେ ନିଜ ମାତା ପିତାଙ୍କ ଚୟନ କରିବା ପାଇଁ ସେହିପରି ଅବସ୍ଥାରେ ରହିଥାନ୍ତି। ପ୍ରକୃତ ମାତା ପିତାଙ୍କ ଗର୍ଭ ଆସିଲେ ସେ ଜନ୍ମଗ୍ରହଣ କରନ୍ତି। ଆମେ ଶରୀର ଉପରେ ଆହୁରି କିଛି ଅଟୁ। ଯାହା ଦେଖାଯାଏ ତା ପଛରେ ଆହୁରି ବହୁତ ରହସ୍ୟ ଅଛି, ଯାହାକୁ କି ଧ୍ୟାନ ଅଭ୍ୟାସ ଦ୍ୱାରା ହିଁ ଜାଣିପାରୁ। ସବୁଦିନ ଆମେ ଯୋଉ ଶୋଇଥାଉ ତାହା ମୃତ୍ୟୁ ପରି ଥାଏ।
ଶରୀରରୁ ବାହାରି ବିଭିନ୍ନ ଅନୁଭୂତି କରିଥାଏ। ନିଦ ଆଉ ଧ୍ୟାନ ଏଥିରେ ଯୋଉ ଅନୁଭୂତି ପ୍ରାପ୍ତ ହୁଏ ତା ଅସ୍ଥାୟୀ, କିନ୍ତୁ ଯୋଉ ମୃତ୍ୟୁ ହେଉଛି ଏକ ସ୍ଥାୟୀ ଅନୁଭବ। ମୃତ୍ୟୁ ସମୟରେ ସୂକ୍ଷ୍ମ ଶରୀର ଆଉ ଭୌତିକ ଶରୀର ମଧ୍ୟରେ ସମ୍ବନ୍ଧ ଛାଡ଼ିଯାଏ। ସିଲଭର କର୍ଡ ଛିଣ୍ଡି ଯାଇଥାଏ। ଶରୀର ରୂପକ ପାତ୍ର ଏଇଠି ରହିଯାଇଥାଏ ଆଉ ଜୀବାତ୍ମା ଉର୍ଦ୍ଧ୍ୱ ଲୋକକୁ ଫେରି ଯାଇଥାଏ। ଭଗବତ ଗୀତାରେ ଶ୍ରୀକୃଷ୍ଣ କହିଛନ୍ତି, ଜାତସ୍ୟ ହି ଧ୍ରୁବಂ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟର୍ଥେ ନ ତ୍ୱಂ ଶୋଚିତୁମର୍ହସି। ଏହାର ଅର୍ଥ ହେଉଛି, ଯିଏ ଜନ୍ମ ଗ୍ରହଣ କରିଥାଏ ତାର ମୃତ୍ୟୁ ସୁନିଶ୍ଚିତ। ଯିଏ ମୃତ୍ୟୁବରଣ କରିଥାଏ ତାର ପୁନର୍ଜନ୍ମ ସୁନିଶ୍ଚିତ। ସେଥିପାଇଁ ତୁମେ ଶୋକ କରିବା ଆବଶ୍ୟକ ନାହିଁ। ମୃତ୍ୟୁକୁ ବୁଝିବା, ତା ଉପରେ ଚିନ୍ତନ କରିବା ଆମର ଭୌତିକ ଶରୀରକୁ ସଶକ୍ତ କରିଥାଏ। କାରଣ ସେ ସମୟରେ କୌଣସି ଭୟଙ୍କର ଚିନ୍ତା ଆମ ମଧ୍ୟରେ ଦେଖାଦିଏ। ଏହି ଜିନିଷକୁ ଜାଣିବା ପରେ ଇଚ୍ଛା ଅନୁସାରେ ଜଣେ ଶରୀରର ତ୍ୟାଗ କରିପାରେ। ଏ ସ୍ଥିତି ବଡ଼ ବଡ଼ ସିଦ୍ଧ ପୁରୁଷଙ୍କୁ ପ୍ରାପ୍ତ ହୋଇଛି, ଯାହାକୁ ଚିରଞ୍ଜୀବୀ କୁହାଯାଏ। ଏହି ପୃଥିବୀରେ ଆସିବା ପରେ ଆମକୁ ଯାହା ଯାହା ଶିକ୍ଷା ଲାଭ କରିବାକୁ ଥାଏ, ସେଇ ଶିକ୍ଷା ସବୁ ସମ୍ପୂର୍ଣ୍ଣ ପରେ ଆତ୍ମା ଦକ୍ଷ ହୋଇଯାଏ, ଦୃଢ଼ ହେଇଯାଏ।
ପୂର୍ଣ୍ଣ ରୂପରେ। ଆଉ ସେ ମହାକାରଣ ଲୋକରେ ନିଜର ଯାତ୍ରା ପାଇଁ ବାହାରିଯାଏ। ଏଇ ମହାକାରଣ ଲୋକ ବହୁତ ଉଚ୍ଚ ବ୍ରହ୍ମାଣ୍ଡରେ ରହିଛି, ଯାହାକୁ ସତ୍ୟ ଲୋକ କୁହାଯାଏ। ଯୀଶୁଖ୍ରୀଷ୍ଟ ଏହି ସତ୍ୟ ଲୋକକୁ ମାଇ ଫାଦର୍ସ ହେଭେନ ଏହି ନାଁରେ କହିଛନ୍ତି। ଏ ଜୀବାତ୍ମା ଚେତନ ଆତ୍ମା ଓଭର ସେଲ୍ଫ ହୋଇଯାଏ। ଯେପରି ଜଣେ ବୟସ୍କ ପିଲାମାନଙ୍କୁ ଜନ୍ମ ଦେଇଥାଏ, ସେହିପରି ଚେତନ ଆତ୍ମା ଅବଚେତନ ଆତ୍ମାମାନଙ୍କୁ, ପୂର୍ଣ୍ଣାତ୍ମା ଅଂଶାତ୍ମା ମାନଙ୍କୁ ଜନ୍ମ ଦେଇଥାଏ। ଏମାନଙ୍କ ଭିତରେ କୌଣସି ଲିଙ୍ଗ ଭେଦ ନଥାଏ। ସୂକ୍ଷ୍ମ ଲୋକରେ ଏସବୁ କରିବା ସମ୍ଭବ ହୋଇଥାଏ। ଏଇ ଅଂଶାତ୍ମା ମାନେ, ଅବଚେତନ ଆତ୍ମା ମାନେ ଚେତନ ଆତ୍ମା ଦ୍ୱାରା ଗୋଟେ ବିଶେଷ ଉଦ୍ଦେଶ୍ୟ ପାଇଁ କ୍ରିଏଟ ହେଇଥାନ୍ତି। ତାପରେ ସେମାନଙ୍କୁ କାରଣ ଲୋକରେ ପହଞ୍ଚେଇ ଦିଆଯାଇଥାଏ। ଆଉ ଏଇ ଶିଶୁମାନେ, ଶିଶୁ କାରଣ ଆତ୍ମା ମାନେ ଜନ୍ମ ଗ୍ରହଣ କରିବା ପାଇଁ ନିଜ ନିଜ ମାର୍ଗରେ ଆଗକୁ ଚାଲି ଯାଇଥାନ୍ତି। କାରଣ ଲୋକରେ, କାରଣ ଜଗତରେ ପ୍ରଥମେ ଗୋଟେ ବିନା ଚେତନ ଥିବା ଆତ୍ମା ରୂପରେ ଧାରଣ କରିଥାଏ। ତାପରେ ଯେତେବେଳେ ସେଥିରେ ଚିଦାଭାସ ପଡ଼ିଥାଏ, ସେ ଯେତେବେଳେ ପୃଥିବୀ ଉପରକୁ ଆସିଥାଏ, ଭୌତିକ ଶରୀରରେ ସେ ପ୍ରବେଶ କରେ। ଆଉ ନୂଆ ନୂଆ ଜୀବାତ୍ମାର ପ୍ରଥମ ସୃଜନ ହୋଇଥାଏ, ପ୍ରଥମ ଜୀବନ ଆରମ୍ଭ ହୋଇଥାଏ।
ଆଉ ଯେତେବେଳେ ଏଇ ରୂପକୁ ନିଜର ଆବଶ୍ୟକ ଭୌତିକ ଅନୁଭବ ପ୍ରାପ୍ତ ହୋଇଯାଏ, ଏ ଭୌତିକ ଶରୀର କାରଣରେ ଖଣ୍ଡ ଖଣ୍ଡ ହୋଇଯାଏ। ସୂକ୍ଷ୍ମ ଆତ୍ମା ସୂକ୍ଷ୍ମ ଶରୀର ନିର୍ମାଣ ହୁଏ। ଏଇ ପ୍ରଥମ ଜନ୍ମ ସମସ୍ତ ଅନୁଭବକୁ ଏକତ୍ରିତ କରି ରଖିଥାଏ। ସୂକ୍ଷ୍ମ ଲୋକରେ ସୂକ୍ଷ୍ମ ଶରୀରର ଅନୁଭୂତି ପ୍ରାପ୍ତି ପାଇଁ ସେ ଜାଗାରେ ଉଚ୍ଚ ଫ୍ରିକ୍ୱେନ୍ସି ଥାଏ। ଏହି ସୂକ୍ଷ୍ମ ଅଣ୍ଡାଣୁ ଶୂନ୍ୟ ଖୋଳ ସୂକ୍ଷ୍ମ ଲୋକରେ ହିଁ ଛାଡ଼ି ଦିଆଯାଏ। ତାପରେ ସେ ଜୀବାତ୍ମା କାରଣ ଶରୀରକୁ ଯାଏ ଆଉ କାରଣ ଲୋକରେ ସେ ବିଶ୍ରାମ କରେ। ସୂକ୍ଷ୍ମ ଲୋକରେ ଏହି କାରଣ ରୂପୀ ଜୀବାତ୍ମା ଭୌତିକ ଅନୁଭବ ଆଉ ତାର ପରିଣାମକୁ ଚିନ୍ତା କରିଥାଏ। ସେ ଗୋଟିଏ ଥର ଭୌତିକ ଶରୀର ଧାରଣ କରିବାକୁ ନିର୍ଣ୍ଣୟ କରିଥାଏ। ଆଉ ଏଇ ପ୍ରକ୍ରିୟା ସବୁ ସମୟରେ ଚାଲି ରହିଥାଏ, ଚାଲିଥାଏ, ନିରନ୍ତର ଚାଲିଥାଏ। ଜୀବାତ୍ମା ତିନୋଟି ଶରୀର, ଭୌତିକ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଭୌତିକ ଜଗତ, ସୂକ୍ଷ୍ମ ଲୋକ, ସୂକ୍ଷ୍ମ ଜଗତ, କାରଣ ଲୋକରେ ଅନୁଭବ ପ୍ରାପ୍ତ କରିଥାଏ। ପ୍ରତ୍ୟେକ ଜନ୍ମ ସହିତ ଏହି କାରଣ ରୂପୀ ଜୀବାତ୍ମା କାରଣ ଲୋକରେ ବହୁତ ଶକ୍ତି ପ୍ରାପ୍ତ ହୋଇଥାଏ। ଆଉ ସବୁଠୁ ଅଧିକ ବିଭିନ୍ନ କଲରର, ବିଭିନ୍ନ ରଙ୍ଗୟୁକ୍ତ ହୋଇ ସେ ମାନବର ଅନୁଭବକୁ ବୃଦ୍ଧି କରିଥାଏ, ସମୃଦ୍ଧି ପ୍ରାପ୍ତ କରିଥାଏ। ଆଉ ଏଇ ମାନବୀୟ ଅନୁଭବ ଏକାଠି ହୋଇ ଜୀବାତ୍ମା ନିଜର ଶିକ୍ଷା ଲାଭ କରିଥାଏ। ଏହିପରି ବହୁତ ଜନ୍ମ ନେବା ପରେ ସିନିୟର ଟେଣ୍ଟାକିଲ ଆତ୍ମଜ୍ଞାନ ପାଇଁ, ନିଜର ଆଧ୍ୟାତ୍ମିକ ଜ୍ଞାନ ପାଇଁ ସନ୍ଧାନ ଆରମ୍ଭ କରିଥାଏ। ଆଉ ଏଇ ଜିଜ୍ଞାସା ତାର ମନ ଭିତରେ, ତା ନିଜ ଆତ୍ମାରେ ଏଇ ଜିଜ୍ଞାସା ହୁଏ କି ମୁଁ କିଏ? ଜଣେ ଅଭିଜ୍ଞ ଅନୁଭବୀ କାରଣ ରୂପୀ ଜୀବାତ୍ମା ନିଜର ସେଇ ସମୟରେ ଅନ୍ତିମ ଜନ୍ମରେ ପ୍ରବେଶ କରିଥାଏ। ଏହି କାରଣ ରୂପୀ ଜୀବାତ୍ମା ପ୍ରଥମ ଥର ପାଇଁ ଭୌତିକତାକୁ ଆସିଥାଏ, ଯାହାକୁ କି ଶିଶୁ ଆତ୍ମା କୁହାଯାଏ। କିଛି ଜନ୍ମ ନେବା ପରେ ତାକୁ ୟୁବା ଆତ୍ମା, ବାଳ ଆତ୍ମା, କିଛି ଜନ୍ମ ପରେ ୟୁବା ଆତ୍ମା, ତାପରେ ପ୍ରୌଢ଼ାତ୍ମା, ସର୍ବଶେଷରେ ବୃଦ୍ଧାତ୍ମା। ଏହିପରି ହିସାବରେ ତାର ଗତି ହୋଇଥାଏ, ସେ ବନିଥାଏ। ଯେତେବେଳେ ଜଣେ ବୃଦ୍ଧାତ୍ମା ନିଜର ଅନ୍ତିମ ସତ୍ୟକୁ ଜାଣିଥାଏ ଆଉ ସେଥିରେ ପୂର୍ଣ୍ଣ ଭାବରେ ଦକ୍ଷ ହୋଇଥାଏ, ସେ ସମୟରେ ସେ ନିଜର ଧ୍ୟାନ ସାଧନା ପ୍ରାରମ୍ଭ କରିଥାଏ। ଆଉ ନିଜର ତୃତୀୟ ନେତ୍ର ମାଧ୍ୟମରେ ପୂର୍ଣ୍ଣ ଅବତାର ବିଷୟରେ ନିଜର ପଛ ଜନ୍ମର ସବୁ କିଛି ଜାଣି, ଯାହା ସବୁ ସଞ୍ଚିତ ଜ୍ଞାନ ସବୁ ସେ ଜନ୍ମ ଜନ୍ମରେ ସେ ସଞ୍ଚୟ କରି ରଖିଛି, ସବୁ କିଛି ତାକୁ ମିଳିଯାଏ। ଆଉ ଜଣେ ବୃଦ୍ଧାତ୍ମା ଲୋକ ଲୋକାନ୍ତର ଯାତ୍ରା କରିଥାଏ ଆଉ ସେ ଟ୍ରାନ୍ସେଣ୍ଡାଲ ସୋଲ ହିସାବରେ ସେ ପରିବର୍ତ୍ତିତ ହୋଇଥାଏ, ଯିଏକି ଜନ୍ମ ଆଉ ମୃତ୍ୟୁର ଶୃଙ୍ଖଳା ଠାରୁ ଉର୍ଦ୍ଧ୍ୱକୁ ଚାଲିଯାଏ। ଆଉ ଏଇ ଶିଶୁ କାରଣ ଜୀବାତ୍ମାକୁ ଉନ୍ନତ ଲୋକରେ, ମହାକାରଣ ଲୋକରେ ପଠେଇ ଦିଆଯାଏ। ଏଇ ଟ୍ରାନ୍ସେଣ୍ଡାଲ ସୋଲ କିଛି ସମୟ ପାଇଁ ମହାକାରଣ ଲୋକରେ ସେଇ ସ୍ତରରେ ସ୍ଥିତ ହେଇ ରହିଯାଏ। ସମସ୍ତ ଟ୍ରାନ୍ସେଣ୍ଡାଲ ସୋଲକୁ ସେଠିକି ଆସିବାକୁ ପଡ଼େ। ଆଉ ସେ ଭୌତିକ ଜଗତରେ ଆସିବ କି ସୂକ୍ଷ୍ମ ଜଗତ ନହେଲେ କାରଣ ଜଗତ, ସେଠିକି ଆସିକି ବିଭିନ୍ନ ଆତ୍ମାମାନଙ୍କୁ ସେ ସାହାଯ୍ୟ କରିଥାଏ। ଆଉ ଜଣେ ଦକ୍ଷ ହିସାବରେ, ଆଧ୍ୟାତ୍ମିକ ଆଷ୍ଟ୍ରାଲ ମାଷ୍ଟର ହିସାବରେ ସେ ଏକ ଉଦାହରଣ ବନିଯାଏ। ଏହି ବୃଦ୍ଧାତ୍ମା ଯେତେବେଳେ ଆଗକୁ ବଢିଥାଏ ତାକୁ ଅରିହନ୍ତ କୁହାଯାଏ। ଆଉ ଯେତେବେଳେ ସେ ପୁନଃ ଫେରି ଆସେ ଜଣେ ଆଧ୍ୟାତ୍ମିକ ଗୁରୁ ହିସାବରେ ସମ୍ପୂର୍ଣ୍ଣ ମାନବର ସେବା ପାଇଁ, ସେ ଜନ୍ମଗ୍ରହଣ କରେ। ତାର ଜନ୍ମଗ୍ରହଣ ଏ ଭୌତିକ ରୂପରେ ହୋଇନଥାଏ, ତାହା ବି ଅଲୌକିକ ଥାଏ। ତାକୁ ଆମେ ବୋଧିସତ୍ୱ କହିଥାଉ। ଆଉ ସେ ଯାହା ଯାହା ଶିଖେଇବାକୁ ଥାଏ ସେ ସମ୍ବନ୍ଧୀ ସବୁ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପରେ ସର୍ବଶେଷରେ ସେ ଏକ ଦକ୍ଷ ଶିକ୍ଷକ ଗୁରୁ ହିସାବରେ ସେ ଜିଇଁଥାଏ। ଏହିପରି ଜୀବାତ୍ମା ସର୍ବାତ୍ମା ବନିଯାଇଥାଏ। ଆଉ ଏହା ହେଉଛି ବୁଦ୍ଧତ୍ୱର ଅବସ୍ଥା। ଏ ପରିପୂର୍ଣ୍ଣ ପୂର୍ଣ୍ଣ ମାଷ୍ଟର ନିଜର ଅନ୍ତିମ ଜୀବନ ଏକ ବୁଦ୍ଧ ପରି ଜିଇଁଥାଏ। ଆଉ ଏଇ ଜୀବାତ୍ମା ଶାଶ୍ୱତ, ଅନନ୍ତ, ବ୍ୟାପ୍ତ ହୋଇଯାଇଥାଏ। ସମସ୍ତ ଯେତେ ସବୁ ଅଣ୍ଡର ସେଲ୍ଫ ଅବଚେତନ ଆତ୍ମା ମାନେ ଏହିପରି ଶାଶ୍ୱତ ହୋଇଥାନ୍ତି, ଅନନ୍ତ ଆତ୍ମା ହୋଇଥାନ୍ତି। ଯେଉଁମାନେ ନିଜ ଭିତରେ ପୂର୍ଣ୍ଣ ବିଶ୍ୱ, ପୂର୍ଣ୍ଣ ବ୍ରହ୍ମାଣ୍ଡକୁ, ଅନନ୍ତତାକୁ ଆବଜର୍ଭ କରିଦେଇଥାନ୍ତି, ଲୟ କରିଦେଇଥାନ୍ତି, ସେମାନେ ପରମାତ୍ମା ହେଇଯାଆନ୍ତି। ପରମ ପିତା ପରି ଯିଏ ସ୍ୱର୍ଗରେ ନିବାସ କରନ୍ତି। ଯେତେବେଳେ ଆତ୍ମା ଶିଶୁ ରୂପରେ ଥାଏ, ସେତେବେଳେ ତାକୁ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ନଥାଏ, ନା ସେ କିଛି ବୁଝିପାରେ, ନା ସେ କାହା ଉପରେ ନିର୍ଭର କରିଥାଏ। ଏହି ଶିଶୁ ଆତ୍ମା ମାନଙ୍କର କେବଳ ଅସ୍ତିତ୍ୱ ଥାଏ, ଆଉ ସେ ନିଜ ନିଜ ପାଇଁ ହିଁ ସେ ଜିଇଁଥାନ୍ତି। ଯେତେବେଳେ ସେ ବାଳକ ଆତ୍ମା ରୂପରେ ବିକଶିତ ହୋଇଥାନ୍ତି, ସେତେବେଳେ ସେ ନିଜର ବ୍ୟକ୍ତିତ୍ୱ ସହ ଅନ୍ୟ ଅନ୍ୟ ରୂପରେ ଅନ୍ୟ ଅନ୍ୟ ରୂପକୁ ବି ଜାଣିବାକୁ ଇଚ୍ଛା କରନ୍ତି। ଯେତେବେଳେ ସେ ଯୁବାତ୍ମା ହୋଇଥାନ୍ତି, ବିଭିନ୍ନ ସମ୍ପ୍ରଦାୟର ଗତିବିଧିର ସେ ନେତୃତ୍ୱ କରିଥାନ୍ତି। ଅନେକ ଜାତିର ଅନେକ ଧାର୍ମିକ ଗୁରୁଙ୍କର ମାର୍ଗଦର୍ଶନ ବି କରିଥାନ୍ତି। ସେମାନେ କୌଣସି ସମ୍ପ୍ରଦାୟର କୌଣସି ଦଳର ନେତା ହିସାବରେ ରୁହନ୍ତି। ଯେତେବେଳେ ସେ ପ୍ରୌଢ଼ ଅବସ୍ଥାକୁ ଆସିଥାଏ, ପ୍ରୌଢ଼ ଆତ୍ମା, ସେ ମତଭେଦ, ଧାର୍ମିକ ବିଚାରଧାରାକୁ ଖାତିର କରିନଥାଏ। ସେ କଳା, ଖେଳ, ଆର୍ଟସ, ସାଇନ୍ସ ଏଇସବୁ କ୍ଷେତ୍ରରେ ସେ ପ୍ରଗତି କରିଥାଏ, ପ୍ରଗତି ପାଇଁ ତତ୍ପର ହୋଇଥାଏ। ଯେପରି ବୈଜ୍ଞାନିକ, ଆର୍ଟିଷ୍ଟ, କ୍ରିକେଟର। ଯେତେବେଳେ ସେ ଆତ୍ମା ବୃଦ୍ଧାତ୍ମା ହୋଇଥାଏ, ସେ ଆଧ୍ୟାତ୍ମିକ ଖୋଜରେ ବାହାରିଯାଏ। ଆଉ ତାହା ସମାପ୍ତ ହେବା ପରେ ସେ ଟ୍ରାନ୍ସେଣ୍ଡାଲ ସୋଲ ହୋଇଯାଇଥାଏ। ତାପରେ ସେ ଲମ୍ବା ସମୟ ପର୍ଯ୍ୟନ୍ତ ଅଧ୍ୟାପକ କାର୍ଯ୍ୟରେ ବ୍ୟସ୍ତ ହୋଇଥାଏ, ଆଧ୍ୟାତ୍ମିକ ଗୁରୁ ହିସାବରେ। ଆଉ ସେ ଅନନ୍ତ ଆତ୍ମା, ସର୍ବାତ୍ମା ହୋଇଯାଇଥାଏ। ଯୀଶୁ, କୃଷ୍ଣ, ମହାବୀର, ବୁଦ୍ଧ ଏମାନେ ସମସ୍ତେ ସେ ବୁଦ୍ଧ ଏନଲାଇଟେଣ୍ଡ ସ୍ଥିତିକୁ ପ୍ରାପ୍ତ ହୋଇଥାନ୍ତି। ଶିଶୁ ଆତ୍ମାକୁ ଏ ଅନନ୍ତ ଆତ୍ମା ସହ ଏ ଯାତ୍ରାରେ ବହୁତ ଜନ୍ମ ଲାଗିଥାଏ, କରୋଡ଼ କରୋଡ଼ ଜନ୍ମ, କୋଟି କୋଟି ଜନ୍ମ ମାନବ ଜନ୍ମ ନେଇଥାଏ ସେ। ଆଉ ତାର ଗୋଟେ ସ୍ୱତନ୍ତ୍ର ଇଚ୍ଛା ଥାଏ, ତାହା ତାର ଫ୍ରି will ଉପରେ ନିର୍ଭର କରେ।
ଏହିପରି ଉର୍ଦ୍ଧ୍ୱ ଲୋକରେ ଜୀବାତ୍ମା ମାନଙ୍କର ସୃଜନ ହୋଇଥାଏ, ସୃଷ୍ଟି ହୋଇଥାଏ। ଆଉ ନିମ୍ନ ଲୋକରେ ବହୁତ ସାରା ଆତ୍ମା ସୃଷ୍ଟି ହୋଇଥାନ୍ତି। ମୃତ୍ୟୁ ତିନି ପ୍ରକାର ହୋଇଥାଏ। ପ୍ରଥମ ମୃତ୍ୟୁ ଭୌତିକ ଶରୀରର ହୁଏ। ଯେତେବେଳେ ଭୌତିକ ଶରୀର ତ୍ୟାଗ କରି ସୂକ୍ଷ୍ମ ଶରୀର ଧାରଣ କରେ, ସୂକ୍ଷ୍ମ ଲୋକରେ ସେ ଯାଏ, ଭୌତିକ ଶରୀର ଶବ ହୋଇଯାଏ। ତାପରେ ସୂକ୍ଷ୍ମ ଶରୀର ତାର ବସ୍ତ୍ର ତ୍ୟାଗ କରିଥାଏ। ସୂକ୍ଷ୍ମ ଅଣ୍ଡାଣୁ ଯାହାକୁ ସ୍କୁପ କୁହାଯାଏ, ତାହା ହେଉଛି ଦ୍ୱିତୀୟ ମୃତ୍ୟୁ ତାର। ତାପରେ ସେ କାରଣ ଲୋକକୁ ପହଞ୍ଚିଥାଏ, ଯୋଉଠି କି ତାର ଅନ୍ତିମ ମୃତ୍ୟୁ ହୋଇଥାଏ। ସେ କାରଣ ଶରୀରକୁ ତ୍ୟାଗ କରେ ଆଉ ଜୀବାତ୍ମା ଉନ୍ନତ ମହାକାରଣ ଲୋକକୁ ଯାତ୍ରା କରେ। ସେତେବେଳେ ତାର ଜ୍ଞାନୋଦୟ ହୋଇଯାଏ। ଜ୍ଞାନୋଦୟ ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ବିନାଶ। ଏ ଅହଙ୍କାର ଦୂର ହୋଇଯାଏ, ଅଜ୍ଞାନ ଦୂର ହୋଇଯାଏ। ମୁଁ ଆଉ ମୋର ତ୍ୟାଗ କରି ସେ ମହାକାରଣ ଲୋକକୁ ପହଞ୍ଚିଥାଏ। ଆଉ ସେ ଶୂନ୍ୟ ହୋଇଯାଏ, ପୂର୍ଣ୍ଣ ବିକଶିତ ହୋଇଯାଏ। ଏହା ହେଉଛି ଜୀବାତ୍ମାର ପୂର୍ଣ୍ଣ କାହାଣୀ। ବହୁତ ଆଧ୍ୟାତ୍ମିକ ଗୁରୁ ନିଜ ଆତ୍ମାର ଏଇ ଅନୁଭୂତି ଦ୍ୱାରା ଏସବୁ ଜିନିଷ ଶିଖିଥାନ୍ତି। ଯେମିତି ଆନି ବେସାନ୍ତଙ୍କର କିଛି ପୁସ୍ତକ ରହିଛି, Reincarnation and Karma, Nature of Psyche Jane ରୋବର୍ଟସଙ୍କ ଦ୍ୱାରା, Astral Plane, Causal Plane ଲିଡବିଟରଙ୍କର, ଏସବୁ ବହିରେ ଏସବୁ ଜିନିଷ ବିଷୟରେ ଅଛି। ଆମେ ପୁସ୍ତକ ଅଧ୍ୟୟନ ସହ, ସ୍ୱାଧ୍ୟାୟ ସହ ଧ୍ୟାନ ସାଧନା କରିଲେ ଏସବୁ ଜିନିଷ ଆମେ ସହଜରେ ଜାଣିପାରିବା। ସ୍ୱପ୍ନ ଅବସ୍ଥାରେ ଜାଗ୍ରତ ରହିବା ପାଇଁ ପ୍ରୟାସ କରିବା। ଏହାକୁ ଲୁସିଡ୍ ଡ୍ରିମିଂ ବି କୁହାଯାଏ। ଏହାଦ୍ୱାରା ଆମେ ସମ୍ପୂର୍ଣ୍ଣ ମାଷ୍ଟର ହୋଇପାରିବା। ଆଧ୍ୟାତ୍ମିକ ଯାତ୍ରାରେ ଲକ୍ଷ୍ୟ ନିର୍ଦ୍ଧାରଣ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଅଟେ। ଆମକୁ ଧ୍ୟାନ ଅଭ୍ୟାସ ସହ ନିୟମ ସହ ଆଗକୁ ଯିବାକୁ ହେବ। ସ୍ୱାଧ୍ୟାୟ ସହ ଆଧ୍ୟାତ୍ମିକ ଗୁରୁମାନଙ୍କ ସଙ୍ଗତି, ସଜ୍ଜନ ସଙ୍ଗତ୍ୟ ନିହାତି ଆବଶ୍ୟକ। ଆମେ ଜଣେ ପୂର୍ଣ୍ଣ ମାଷ୍ଟର ବନିଥାଉ ମହାକାରଣ ଲୋକରେ ପ୍ରବେଶ କରିବା ପାଇଁ ଆମର ଦ୍ୱାର ଖୋଲିଯାଏ। ଏହି ତିନି ମୃତ୍ୟୁ ବିଷୟରେ ଜ୍ଞାନ ଏ ପୃଥିବୀ ଉପରେ ପ୍ରତ୍ୟେକ ବ୍ୟକ୍ତି ପାଇଁ ନିହାତି ଆବଶ୍ୟକ, ଯାହାଦ୍ୱାରା ସେ ଆନନ୍ଦ ପୂର୍ବକ ସ୍ୱ ଆନନ୍ଦରେ ଜିଇଁ ପାରିବ। ମହାନ ଯୋଗୀ ଜଣେ ଆଧ୍ୟାତ୍ମିକ ବୈଜ୍ଞାନିକ ଅଟେ, ସ୍ପିରିଚୁଆଲ ସାଇଣ୍ଟିଷ୍ଟ। ତାଙ୍କର ବତାଇଥିବା ଜ୍ଞାନ ଦ୍ୱାରା ଆମେ ଚାଲି ନିଜ ଜୀବନକୁ ନିଶ୍ଚୟ ରୂପେ ସଫଳ ବନେଇ ପାରିବା। ଶେଷ 1 ମିନିଟ୍। 30 second. 20 second. 10 second. 9, 8, 7, 6, 5, 4, 3, 2, 1, 0। ଧୀରେ ଧୀରେ ଦୁଇ ହାତକୁ ଆଖି ପାଖକୁ ନେଇ ଆସନ୍ତୁ। ନିଜ ହିସାବରେ ଆଖି।